ଆଜି ହେଉଛି ମହାମହୋପାଧ୍ୟାୟ ନୂଆବର୍ଷ, ଇରାନୀ ନୂଆବର୍ଷ 2023ର ପ୍ରଥମ ମାସରେ ଗୋଟେ ନୂଆ ବ୍ଲଗ୍ରେ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମେ ଶୁଭକାମନା କରୁଛୁ। ଆଜି ରବିବାର, ଚାଲନ୍ତୁ ଦେଖିଯିବା ଆଜି ନୟାଗଡ଼ର ଖଣ୍ତପଡ଼ା। ସେଥିପାଇଁ ମୁଁ ବାହାରିଛି, କଳାପଥରରୁ ବାହାରିଛି। ମୁଁ ଏମିତି ଭାପୁର ଖଣ୍ତପଡ଼ା ହେଇକି ଯାଇକି ପହଞ୍ଚିବି। ବାଟରେ ବି ଦୁଇ ତିନିଟି ସ୍ଥାନ ଦେଖିବାର ଅଛି, କିନ୍ତୁ ସ୍ପେସିଫିକ୍ କହିବାକୁ ଗଲେ ମୁଁ ଆଜି ଖଣ୍ତପଡ଼ା ଯାଉଛି। ଆଜି ଯେହେତୁ ପଠାଣି ସାମନ୍ତଙ୍କ ଜନ୍ମଦିନ, ତେଣୁ ଇଚ୍ଛା କଲି ନାଇଁ ଖଣ୍ତପଡ଼ା ଯିବା, ତାଙ୍କ ଜନ୍ମସ୍ଥାନ, ସଂଗ୍ରହାଳୟ ଆଉ ବୁଲି ଚାଲିକି ଦେଖିବା। ଇଏ ହେଉଛି ଭାପୁର ମହୋତ୍ସବ, ଏବେ ଆରମ୍ଭ ହେଉଛି ପ୍ରଥମ କରିକି। ଆମର ଆସିଲାନି, ତେଲ ପକାଇଦେବା। ଚାଲ, ଏଇଟା ଖଣ୍ତପଡ଼ା ପେଟ୍ରୋଲ ଟାଙ୍କି, ତେଲ ପକାଇଦେବା। ଏଇଠୁ ଟିକେ 2 କିଲୋମିଟର ଖଣ୍ଡେ ଗଲା ପରେ ଆମେ ଦେଖିପାରିବା ଖଣ୍ତପଡ଼ାଙ୍କ ରାଜାଙ୍କ ଉଆସ ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ଦେଖିବା। ଆଉ ତେଲ ପକାଇ ଦେଇକି ଯିବା, ଆଗକୁ ଗତି କରିବା। ଖଣ୍ତପଡ଼ା ହେଉଛି ଗୋଟେ ଗଡ଼ଜାତ ପ୍ରଜାମଣ୍ଡଳର ଗୋଟେ ସ୍ଥାନ ଏଇଟା। ଇଏ ହେଉଛି ତାର ବଜାର, ଭଲ ବଜାରଟିଏ ଖଣ୍ତପଡ଼ାରେ ରହିଛି। ଏବେ ଆରମ୍ଭ ହେଉଛି ଖଣ୍ତପଡ଼ା ମହୋତ୍ସବ ବି ଆରମ୍ଭ ହେଉଛି। ଏ ବଜାର ଏଠି ଲଙ୍ଗ ଡ୍ରାଇଭିଂ କରିବାକୁ ଭଲ ଲାଗେ ଏଇ ରାସ୍ତାରେ। ପଠାଣି ସାମନ୍ତଙ୍କର ଦୁଇଟି ପ୍ରତିମୂର୍ତ୍ତି, ଗୋଟେ ରାଜ ପରିବାର ଆଉ ସାମ୍ନାରେ ଜଗନ୍ନାଥ ମନ୍ଦିର ସାମ୍ନାରେ, ଆଉ ଗୋଟେ ଏଇଠାରେ ଅବସ୍ଥିତ। ତାଙ୍କର ଯେଉଁ ସଂଘ ତିଆରି ହେଇଛି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ। ଆଉ ପଠାଣି ସାମନ୍ତ ତ 1935 ମସିହା ଡିସେମ୍ବର ମାସ 13 ତାରିଖରେ ଏଇ ଖଣ୍ତପଡ଼ା ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ 1904 ମସିହା ଜୁନ୍ 11 ତାରିଖରେ ମୃତ୍ୟୁବରଣ କରିଥିଲେ। ଆଉ ଆମେ ବି ଛୁଆବେଳେ ପଢ଼ିଥିଲୁ ଆଉ ପଠାଣି ସାମନ୍ତ କେମିତି 15 ବର୍ଷରେ ଜ୍ୟୋତିଷ ଶାସ୍ତ୍ର ପୁରା ପାରଙ୍ଗମ ଥିଲେ, ଆଉ ସାମାନ୍ୟ କାଠ ଏବଂ ବାଉଁଶରେ ଗୋଟେ ଯନ୍ତ୍ର ସାହାଯ୍ୟରେ ଆଉ ସେ ଗ୍ରହ ନକ୍ଷତ୍ରମାନଙ୍କୁ ପର୍ଯ୍ୟବେକ୍ଷଣ କରିପାରୁଥିଲେ, ଯେଉଁଟାକି ବହୁତ ଆଚମ୍ବିତ କରେ ସମସ୍ତଙ୍କୁ। ପଠାଣି ସାମନ୍ତଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି। ଯେହେତୁ ଶୀତ ଦିନ ଆସିଛି, ପର୍ଯ୍ୟଟନ ଋତୁ, ଖଣ୍ତପଡ଼ାରେ ଆଉ ଖଣ୍ତପଡ଼ା ମହୋତ୍ସବ ହେଉଛି ଏବଂ ସାଇ ଦୁର୍ଗାର ମଧ୍ୟ ଯାତ୍ରା ପଡ଼ିଛି। ଗୋଟେ ଅଡ୍ ଟାଇମ୍ରେ ଆସିକି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ, ଯେଉଁଟାକି ପହଡ଼ ପଡ଼ିଯାଇଛି। ଆଉ ଟିକେ ଅପେକ୍ଷା କରିବୁ, ସନ୍ଧ୍ୟା ସୁଦ୍ଧା ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ଯିବୁ ଜଗନ୍ନାଥଙ୍କୁ। ଏ ହେଉଛି ବାହାରର ଦୃଶ୍ୟ। ଏଇଟା ହେଉଛି ରାଜବାଟୀ। ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଏଇଠି ବସବାସ କରନ୍ତି। ଏହା ପୂର୍ବରୁ ସେ ବିଧାୟକ ଥିଲେ, ଏବେ ଖଣ୍ତପଡ଼ାର ବିଧାୟକ ଅଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଆମେ ଆସିକି ପହଞ୍ଚିଛୁ। ଆଜି ହେଉଛି ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର, ଘର ଏଇ ଖଣ୍ତପଡ଼ାଗଡ଼। ତାଙ୍କର ଆଜି 188ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆମେ ଆସିଛୁ ସେଇ ପଠାଣି ସାମନ୍ତଙ୍କ ସଂଗ୍ରହାଳୟ ଦେଖିବା ପାଇଁ। ଆପଣମାନେ ଯଦି ଆସିବେ, ସୋମବାର ଆସିବେନି ଏଠିକି, ନହେଲେ ଅଲଗା ଦିନମାନଙ୍କରେ ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏଁକି ଖୋଲା ରହୁଛି। ନୟାଗଡ଼ ବନଖଣ୍ଡ ଭିତରେ ଖଣ୍ତପଡ଼ା ଅପୂର୍ବର ସୌନ୍ଦର୍ଯ୍ୟକୁ ଏଠାରେ ଆପଣମାନେ ଯେବେ ବି ଆସିବେ ଉପଭୋଗ କରିପାରିବେ।